ବ୍ରହ୍ମନାଦ।
ନମସ୍କାର। ଆସନ୍ତୁ ଆଜି ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ବିଷୟରେ ଆଲୋଚନା କରିବା। ମୁଁ ପୂର୍ବରୁ କହିଥିଲି, ସଂଖ୍ୟାର ବର୍ଗ କହିଲେ କ'ଣ? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣଫଳ ମିଳେ, ତାହାକୁ ସେହି ସଂଖ୍ୟାର ବର୍ଗ କୁହାଯାଏ। ଉଦାହରଣ ନେବା, ଏକର ବର୍ଗ। ଏକର ବର୍ଗ ଏକ ଗୁଣନ ଏକ ସମାନ ଏକ। ସେହିପରି ଦୁଇର ବର୍ଗ ଦୁଇ ଗୁଣନ ଦୁଇ ସମାନ ଚାରି। ତ ଚାରି ହେଉଛି ଦୁଇର ବର୍ଗ। ସେହିପରି ତିନିର ବର୍ଗ 9, ଚାରିର ବର୍ଗ 16, ପାଞ୍ଚର ବର୍ଗ 25, ଛଅର ବର୍ଗ 36, ସାତର ବର୍ଗ 49, ଆଠର ବର୍ଗ 64, ନଅର ବର୍ଗ 81, 10ର ବର୍ଗ 100। ଏହି ସାଧାରଣ ପଦ୍ଧତିରେ ଆମେ ନିର୍ଣ୍ଣୟ କଲେ 11ର ବର୍ଗ ସେହିପରି 11 ଗୁଣନ 11 121। କିନ୍ତୁ ଆକୁ ବୈଦିକ ପଦ୍ଧତିରେ ଅତି ସହଜରେ କିପରି ଭାବେ ଆମେ ବର୍ଗ ନିର୍ଣ୍ଣୟ କରିବା, ତାହା ଆଜି ଆଲୋଚନା କରିବା। ଗୋଟେ ହେଲା ଆମର ୟାବଦନମ ପଦ୍ଧତି, ବୈଦିକ ଗଣିତରେ ଅଛି। ତାର ଶ୍ଲୋକ ଅଛି, ୟାବଧିକಂ ତାବତ୍ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍। ୟାବଧିକಂ ତାବତ୍ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍। ଯେତିକି ଅଧିକ ଅଛି ଆଧାର ଠାରୁ, ଆଧାର ସଂଖ୍ୟା କ'ଣ ନା 10, 100, 1000, 1 ଅୟୁତ, 1 ଲକ୍ଷ, ଏଗୁଡ଼ାକ ସବୁ ଏକରେ ଶୂନ ଯେତେବେଳେ ଶୂନ, ସେଟା ହେଉଛି ଆଧାର ସଂଖ୍ୟା। ତେଣୁ ସେଇ ଆଧାର ସଂଖ୍ୟାକୁ ଆଧାର କରି ଆମେ ବର୍ଗ ନିର୍ଣ୍ଣୟ କରିବା। 11ର ବର୍ଗ ବର୍ତ୍ତମାନ ଦେଖିବା, 11 ବର୍ଗ ଚିନ୍ତା କରିବା। 11 ବର୍ଗ ତାହେଲେ ଶ୍ଲୋକ ଅନୁସାରେ ୟାବଧିକಂ ତାବତ ଅଧିକୃତ୍ୟ, ଆଧାର ଠାରୁ ଯେତିକି ଅଧିକ ଅଛି, 11 10ଠୁ କେତେ ଅଧିକ ଅଛି? ଏକ ଅଧିକ ଅଛି। ତେଣୁ ୟାବଧିକಂ ତାବତ ଅଧିକୃତ୍ୟ, ସେତିକି ଅଧିକ କର, ଏକ ଅଧିକ କରିଦେବା। ଏକରେ 11ରେ ଏକ ମିଶିଲା 12 ହେଲା। ତାପରେ କ'ଣ କରିବା? ୟାବଧିକಂ ତାବତ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍। ସେଇ ବର୍ଗ, ତାର ବର୍ଗକୁ, କାହାର ବର୍ଗ? ଯେଉଁ ସଂଖ୍ୟାଟା ଅଧିକ ଅଛି, ଏକ ଅଧିକ ଥିଲା, ଏକର ବର୍ଗ ହେଉଛି ଏକ, ସେଇ ଏକକୁ 12ର ଡାହାଣ ପାର୍ଶ୍ୱରେ ରଖିଦେବା। ତ ଆସିଲା କେତେ? 121। 11ର ବର୍ଗ 121। ସେହିପରି 12ର ବର୍ଗ ଆମେ କରିପାରିବା। 12ର ବର୍ଗ ମାନେ 12ରେ ଦୁଇ ଅଧିକ ଅଛି, ଦୁଇ ମିଶାଇବା, 14, ଦୁଇର ବର୍ଗ ଚାରି, 12 ବର୍ଗ 144। 13ର ବର୍ଗ, 13 ମିଶାଣ ତିନି 16, ତିନିର ବର୍ଗ 9, 169। 14ର ବର୍ଗ 14 ମିଶାଣ ଚାରି 18, ଚାରିର ବର୍ଗ 16। ଯେହେତୁ ଆଧାର 10, ଏକରେ ଗୋଟେ ଶୂନ ଅଛି, ତେଣୁ 16ର 10 ଅଙ୍କକୁ ହାସିଲ କରିଦେବା, ଏଇ ବାମ ପାର୍ଶ୍ୱରେ ମିଶାଇଦେବା। ତ କେତେ ହେଇଥିଲା? 14ର ବର୍ଗ 14 ଚାରି 18, ଏ ଯେଉଁ ଚାରିର ବର୍ଗ 16 ଆସିଲା, ଏକକୁ ଏପଟେ ମିଶାଇଦେବା, 19 ହେଇଗଲା। 19 ସେ 6, ତା ଅର୍ଥ 196। ସେହିପରି ଆମର ଆଧାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଆମେ ବର୍ଗ ନିର୍ଣ୍ଣୟ କରିପାରିବା, ଯେଉଁଟାକି ଆଧାରରୁ ଅଧିକ। ସେମିତି ୟାବଦୁନମର ଆଉ ଗୋଟେ ସଂସ୍କୃତ ଶ୍ଲୋକ ଅଛି, ୟାବଦୁନମ ତାବଦୁନୀକୃତ୍ୟ ବର୍ଗಂ ଚ ଯୋଜୟେତ୍। ଆଧାର ଠାରୁ ଯେତିକି କମ୍ ଅଛି ସେତିକି କମ୍ କର, ଆଉ ତା'ର ବର୍ଗକୁ ତା'ର ଡାହାଣ ପାର୍ଶ୍ୱରେ ସଂଯୋଗ କରି ରଖିଦିଅ। ଉଦାହରଣ, ଯେମିତି ଆମେ 11 ବର୍ଗ ନେଲେ, 12ର ବର୍ଗ କଲେ, ସବୁ ଆଧାର ଠାରୁ ଅଧିକ ଅଛି। ଗୋଟେ ଏବେ ନେବା 9ର ବର୍ଗ। 9ର ବର୍ଗ ଆଧାର କେତେ? 10। ଆଧାର ଯଦି 10 ହେଲା, ତାହେଲେ 9ଟା 10ରୁ କେତେ କମ୍? ଏକ କମ୍। ତେଣୁ ଶ୍ଲୋକ ଅନୁସାରେ ୟାବଦୁନମ ତାବଦୁନୀକୃତ୍ୟ, ଯେତିକି କମ୍ ଅଛି, କେତେ କମ୍ ଅଛି? ଏକ କମ୍ ଅଛି। ତେଣୁ ଏକ କମ୍ କରିଦିଅ। 9ରୁ ଏକ କମ୍ କରିଦେଲେ କେତେ ହେଲା? 8। ତାପରେ ଯାହା କମ୍ ଅଛି ସେ ତାର ବର୍ଗ ସଂଯୋଗ କର। ୟାବଦୁନମ ତାବଦୁନୀକୃତ୍ୟ ବର୍ଗಂ ଚ ଯୋଜୟେତ୍। 1ର ବର୍ଗ କେତେ? 1। ତ 9ରୁ 1 କମିଥିଲା, ହେଲା 8। ଆଉ 1କୁ ତାର ଡାହାଣ ପାର୍ଶ୍ୱରେ ରଖିଦେବା, ତାହେଲେ ହେଲା 81। ତେଣୁ 9ର ବର୍ଗ 81। ସେହିପରି ଆମେ ଦେଖିବା 8ର ବର୍ଗ। 8ର ବର୍ଗ ମଧ୍ୟ ଆମେ କରିପାରିବା। 10ରୁ 8 କେତେ କମ୍? 2 କମ୍। 8ରୁ 2 ଗଲା 6। ଯେତିକି କମ୍ ତାର ବର୍ଗ ସଂଯୋଗ କରିବା। 2ର ବର୍ଗ 4। 6ର ଡାହାଣ ପାର୍ଶ୍ୱରେ 4 ରଖିଦେଲେ ହେଇଗଲା 64। ସେହିପରି ଆମେ କମ୍ ଆଧାର ଠାରୁ କମ୍ ସଂଖ୍ୟା, ଆଧାର ନିକଟବର୍ତ୍ତୀ କମ୍ ସଂଖ୍ୟା ଓ ଅଧିକ ସଂଖ୍ୟାର ବର୍ଗ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ତେଣୁ ଏବେ 1 ଠାରୁ 14 ପର୍ଯ୍ୟନ୍ତ ଆମେ ନିର୍ଦ୍ୱନ୍ଦ୍ୱରେ ଆମେ କରିପାରିଲେ। 1 ତ 9 ପର୍ଯ୍ୟନ୍ତ ସାଧାରଣତଃ ହେଇଯିବ, ଆଉ 10 ତ ଶୂନ୍ୟାନ୍ତ ସଂଖ୍ୟା ହେଇଯିବ। 11 ଠାରୁ ଆମେ ବୈଦିକ ପଦ୍ଧତିରେ ଜାଣିଲେ, 9, 8, 7 ମଧ୍ୟ କରିପାରିବା। ସେହିପରି 15ର ବର୍ଗ ଏବେ କିପରି ନିର୍ଣ୍ଣୟ କରିବା? ତ 15 ବର୍ଗ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ଯେଉଁ ସଂଖ୍ୟାର ଏକ ଘରେ 5 ଥାଏ, ସେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଅତି ସହଜରେ ହେବ। ସେଇଟା ବୈଦିକ ପଦ୍ଧତିରେ ଅନ୍ତର୍ଦେଶ କପି। ଆଉ ପୂର୍ବରୁ ମଧ୍ୟ ଆମେ ପଢ଼ିଥିଲେ, ଆଉ ଗୋଟେ ସମଦଶକ ମିତ୍ର ଏକକରେ ମଧ୍ୟ ହେଉଥିଲା। କ'ଣ ନା ସମଦଶକ ମିତ୍ର ଏକକରେ ଆମେ ଜାଣିଥିଲେ ଏକ ଘର ଅଙ୍କ ପରମିତ୍ର ହେଇଥିବ ଆଉ 10 ଘର ଅଙ୍କ ସମାନ ହେଇଥିବ। ଯେମିତି 15 ଗୁଣନ 15, ଏଇଟା ସମଦଶକ ମିତ୍ର ଏକକ ଗୁଣନ ହେବ। 14 ଗୁଣନ 16 ମିଶିଲା ବେଳକୁ 10 ହେଉଛି, 10 ଘର ଅଙ୍କ ସମାନ ଅଛି। ତ ସେମ୍ ପଦ୍ଧତିରେ ମଧ୍ୟ ହେଇପାରିବ। ତ 15ର ବର୍ଗ କହିଲେ 15 ଗୁଣନ 15, ତାକୁ ଆମେ ବୈଦିକ ପଦ୍ଧତିରେ କରିବା। ଆମେ କ'ଣ କରିବା? ସମଦଶକ ମିତ୍ର ଏକକରେ ଯେମିତି କରୁଥିଲେ, କ'ଣ କରୁଥିଲେ ନା ପ୍ରଥମେ ଏକ ଘର ଅଙ୍କ ଦୁଇଟାକୁ ଗୁଣି ଦେଉଥିଲେ। ତେଣୁ ଏଇଠି 15ର ବର୍ଗ କହିଲେ ମଧ୍ୟ 5 ପଞ୍ଚା 25। ତାପରେ କ'ଣ ନା 1, 1 ଯେଉଁ ଅଛି 10 ଘର ଅଙ୍କରେ, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 2। 1 ଦୁଣେ 2, ତ କେତେ ଆସିଲା? 2 ଇଏ 25, 225। ତ ପ୍ରଥମେ ଆମେ ଦେଖିଦେବା 15 ବର୍ଗ। ତାହେଲେ 1, 1ର ପର ସଂଖ୍ୟା 2, 1 ଦୁଣେ 2, ତାପରେ 25। ଆଖି ବନ୍ଦ କରି ଆମେ 25 ଲେଖିପାରିବା। ତାର ଡାହାଣ ପାର୍ଶ୍ୱରେ 225। ସେହିପରି 25ର ବର୍ଗ, 2ର ପରବର୍ତ୍ତୀ ସଂଖ୍ୟା 3, 2 ତିରିକି 6, 25, 625। 3ର ବର୍ଗ, 35ର ବର୍ଗ, 3 ଗୁଣନ 4 12, 25, 1225 ବା 1225। ତ ଏବେ ଆମେ ବର୍ଗ ନିର୍ଣ୍ଣୟର ଗୋଟେ ଜାଣିଲେ, ଦୁଇଟା ଶ୍ଲୋକ ଜାଣିଲେ। ୟାବଧିକಂ ତାବତ ଅଧିକୃତ୍ୟ ବର୍ଗಂ ଚ ଯୋଜୟେତ୍, ୟାବଦୂନಂ ତାବଦନୀକୃତ୍ୟ ବର୍ଗಂ ଚ ଯୋଜୟେତ୍। ଏ ଦୁଇଟି ଶ୍ଲୋକକୁ ଆଧାର କରି ଆମେ ଆଧାରର ନିକଟବର୍ତ୍ତୀ ଆଧାରଠାରୁ ଅଧିକ ସଂଖ୍ୟା ଓ ଆଧାର ନିକଟବର୍ତ୍ତୀ ଆଧାରଠାରୁ କମ୍ ସଂଖ୍ୟାର ବର୍ଗ ନିର୍ଣ୍ଣୟ ସହଜରେ କରିପାରିବା। ଦ୍ୱିତୀୟତଃ ଆମେ ଜାଣିଲେ ଅନ୍ତର୍ଦେଶ କପି, ଯେଉଁଟାକି ଏକକ ସ୍ଥାନରେ ସଂଖ୍ୟାର ଏକକ ସ୍ଥାନରେ ଯଦି 5 ଥାଏ, ତାହେଲେ ସେହି ସଂଖ୍ୟାର ମଧ୍ୟ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ତ ଏହିପରି ଭାବେ ଆମେ ଆହୁରି ବିଭିନ୍ନ ବର୍ଗ ନିର୍ଣ୍ଣୟ କରିବାର ବୈଦିକ ଗଣିତର ପଦ୍ଧତି ଅଛି। ଗୋଟେ ଉପାଧାର ପ୍ରଣାଳୀ ଅଛି, ତାପରେ ଅଛି ସଂକଳନ ବ୍ୟକଳନଭ୍ୟାମ, ଦ୍ୱନ୍ଦ୍ୱ ଯୋଗ ପଦ୍ଧତି, ଆନୁରୂପ୍ୟେଣ ବିଧି, ଏହିପରି ବିଭିନ୍ନ ପଦ୍ଧତି ଅଛି। ସେଇ ପଦ୍ଧତି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିଯିବା। ତେଣୁ ଆଜି ପାଇଁ ଏଇ ଯେଉଁ ବର୍ଗ ନିର୍ଣ୍ଣୟର ଶିଖିଲେ, ନିଜେ ଅଭ୍ୟାସ କରିବା କେଉଁ ଆଧାରର ପାଖାପାଖି ସଂଖ୍ୟା। ଏବେ 100 ଆଧାର, 100 ଆଧାର ପାଖାପାଖି ସଂଖ୍ୟା 99, 98, 97, 96, 95, ସେମିତି 101, 102, 103, 104, 115, 112, 113 ସବୁ ଆମେ ନିର୍ଣ୍ଣୟ କରିପାରିବା। ତ ତାକୁ ଆଧାର କରି ମନେକର ଗୋଟେ ଉଦାହରଣ ନେବି ମୁଁ, 105ର ବର୍ଗ। 105ର ବର୍ଗ ଦୁଇଟା ପଦ୍ଧତିରେ ହେବ। ଯେଉଁ ପଦ୍ଧତି ଆମକୁ ସହଜ, ସେଇ ପଦ୍ଧତିରେ ଆମେ କରିପାରିବା। 105 ଗୋଟେ ହେଲା ୟାବଧିକମ ପଦ୍ଧତିରେ ହେବ। 105, ଆଧାର 100, 5 ଅଧିକ ଅଛି, ତେଣୁ 5 ଯୋଗ କରିଦେବା, 110 ହେଲା। 5ର ବର୍ଗ ହେଲା 25। 25 ଲେଖିଦେବା ଡାହାଣ ପାର୍ଶ୍ୱରେ। କାହିଁକି 25 ଲେଖିଦେବା ନା ଆଧାର ଯେହେତୁ 100, ଏକରେ ଦୁଇଟି ଶୂନ, ତେଣୁ ଆମେ 25 ଲେଖିବା। ତ ଆସିଲା 110 25, 11,025, 105ର ବର୍ଗ। ସେହିପରି 115ର ବର୍ଗ କରିପାରିବା, 115 ବର୍ଗ ମଧ୍ୟ କରିପାରିବା। 105ର ବର୍ଗକୁ ଆଉ ଗୋଟେ ପଦ୍ଧତି ଅନ୍ତର୍ଦେଶ କପିରେ ମଧ୍ୟ କରିପାରିବା। 105ର ବର୍ଗ ତ ଏକକ ସ୍ଥାନରେ 5 ଅଛି, ଆଉ ଯେଉଁ ଦଶକ ଶତକ ସ୍ଥାନ ଅଛି 10 ରହିଲା, ଦଶକ ସ୍ଥାନରେ 10 ରହିଲା, ଶତକ ସ୍ଥାନ 1, ଦଶକ ସ୍ଥାନ 0, ତାର 10 ରହିଲା। ତ 10ର ପରବର୍ତ୍ତୀ ସଂଖ୍ୟା ହେଉଛି 11।
ତେଣୁ 10କୁ 11 ଗୁଣିଦେବା, 10 ଗୁଣନ 11 110, ଇଏ 25, ସେଇ 11,025 ଆସିଲା। ସେହିପରି 115 ବର୍ଗ ଅନ୍ତର୍ଦେଶ କପିରେ କରିପାରିବା। 115, ତାହେଲେ 11 ଅଛି, 11 ଗୁଣନ 12 132 25, 132 25, ତା ଅର୍ଥ 11,325 ହେଇପାରିବ। 132 25, 13,225 ହେଇପାରିବ, 11,325 ନୁହଁ, 132 25 ଆସିଲା, 11 ଗୁଣନ 12 132। ତ ଅନ୍ୟ ପ୍ରକାରରେ ମଧ୍ୟ ଆମେ କରିପାରିବା। 115 ଯେଉଁଟାକି ଆମର ୟାବଧିକମ ପଦ୍ଧତିରେ 115, 100ରୁ 15 ଅଧିକ ଅଛି, 15 ଯୋଗ କରିଦିଅ। 115 ଯୋଗ କଲେ, 115ରେ 15 ଯୋଗ କଲେ 130 ହେଲା, 15 ବର୍ଗ ଆସିଲା 225। ତ 225 ଆସିଲେ ଯେହେତୁ ତିନିଟା ଅଙ୍କ ପଳେଇ ଆସିଲା, ଆଧାର 100, ଏକରେ ଦୁଇଟା ଶୂନ, ତେଣୁ ଆମେ ଦୁଇଟା ଅଙ୍କ ରଖିବା, ଗୋଟେ ହାସିଲ କରିଦେବା। ତ 15 ଯେଉଁ ବର୍ଗ 225 ଆସିଲା, 25 10 ଶତଘର ଅଙ୍କଟା ହାସିଲ କରିଦେବା 2। ତ ଏପଟେ 130 ଆଉ 2 ମିଶିଗଲା 132 25, ସେଇ 13,225 ଆସିଲା। ଏହିପରି ଭାବେ ଆମେ ହଜାର ଆଧାର ନେଇ, ଏକ ଅୟୁତ 1 ଲକ୍ଷ ଆଧାର ନେଇ ଆମେ କରିପାରିବା। ଯଦି ଉଦାହରଣ ନେବା 1005ର ବର୍ଗ, ତ କମ୍ ସମୟ ଭିତରେ ଆମେ କହିପାରିବା 1005ର ବର୍ଗ 1010 0 25। କାହିଁକି ଖାଲି 25 କହିବାନି ନା, 1001ରେ ତିନିଟି ଶୂନ ଅଛି, ତେଣୁ ଆମେ ତିନିଟା ସ୍ଥାନ କରିବାକୁ ପଡ଼ିବ। ତେଣୁ 25 ହେଉଛି ଦୁଇଟା ସ୍ଥାନ ସିଏ ଇଏ କରୁଛି, ତେଣୁ ତାର ବାମ ପାର୍ଶ୍ୱରେ ଗୋଟେ ଶୂନ ଲେଖିଦେବା। ତ 1005ର ବର୍ଗ କେତେ? 1010 0 25। ତ ସେହିପରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଆଗାମୀ କାଳାଂଶରେ ଆମେ ନିଶ୍ଚିତ ଭାବେ ଯେଉଁ ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ ଆଉ ସଂକଳନ ବ୍ୟକଳନ ଭ୍ୟାମ ପଦ୍ଧତିରେ ବର୍ଗ ନିର୍ଣ୍ଣୟ ଆମେ ଶିଖିବା। ଧନ୍ୟବାଦ, ନମସ୍କାର। ସମସ୍ତେ ନିଶ୍ଚିତ ଭାବେ ଏହି କାଳାଂଶକୁ ଦେଖିବା, ବୁଝିବା, ଆଉ ଯଦି ବୁଝି ନପାରିବା ତାହେଲେ ନିଶ୍ଚିତ ଭାବେ ପଚାରିବା। ଆଉ ଦେଖିବା ଆଉ ବୁଝିବା କେବଳ ନୁହଁ, ନିଜେ ଅଭ୍ୟାସ କଲେ ନିଶ୍ଚିତ ଭାବେ ଏହି କାଳାଂଶଟି ସାର୍ଥକ ହେବ। ନମସ୍କାର।